11 କେଭି ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ଠିକା ଶ୍ରମିକମାନେ କାମ କରୁଥିବା ବେଳେ ହଠାତ୍ ବିଦ୍ୟୁତ୍ ସରବରାହ ହେବାରୁ ବିଦ୍ୟୁତ୍ ଆଘାତରେ ଜଣେ ମୃତ, ତିନି ଗୁରୁତର। ଗୁରୁତରମାନେ ବସ୍ତା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତ ଶରୀରକୁ ବିଦ୍ୟୁତ୍ ବିଭାଗ ନିର୍ବାହୀ ଅଫିସ ଆଗରେ ରଖି ଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଧୀନସ୍ଥ ଗିଲାଜୁଡ଼ି ଗ୍ରାମରେ ଆଜି HS power ଦ୍ୱାରା 11 କେଭି ବିଦ୍ୟୁତ୍ କାମ ପାଇଁ ରାଜଘାଟ ଡିଭିଜନ ସ୍ଥିତ ସୀତାଡିହା ଗ୍ରିଡ୍ରୁ ଅନୁମତି ନେଇ କାମ ଜାରି ରହିଥିଲା। ତେବେ ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବ ହେତୁ ହଠାତ୍ ତାରରେ ବିଦ୍ୟୁତ୍ ସରବରାହ ହୋଇଥିଲା। ଫଳରେ ଠିକାରେ କାମ କରୁଥିବା ଚାରି କର୍ମଚାରୀ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଖୁଣ୍ଟରୁ ଗଳି ପଡ଼ିଥିଲେ। ଘଟଣାସ୍ଥଳରୁ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ଡାକ୍ତର ସେଠାରେ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ତିନି ଜଣ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛନ୍ତି। ମୃତକ ଜଣକ ହେଲେ ବସ୍ତା ଥାନା ସୁନ୍ଦରତା ଗ୍ରାମର ଜ୍ଞାନରଞ୍ଜନ ସାହୁ। ଗ୍ରାମବାସୀମାନେ ବସ୍ତା ବିଦ୍ୟୁତ୍ ବିଭାଗ ନିର୍ବାହୀ ଅଫିସରଙ୍କ ଅଫିସ ଆଗରେ ଶବ ରଖି ଧାରଣାରେ ବସିଥିବାର ଦେଖିବାକୁ ମିଳିଛି।
କ'ଣ ଘଟଣା ଆଜି କହିଲେ ଭାଇଙ୍କର କ'ଣ କେମିତି ଏକ୍ସପାୟାର କଲେ କ'ଣ?
ସିଏ ତ 9:30 ବେଳେ ଘରୁ ଗଲେ। ତାଙ୍କର ରାଜଘାଟର କ'ଣ ଡ୍ୟୁଟି ଥିଲା, ଇଲେକ୍ଟ୍ରିକ୍ ଡ୍ୟୁଟି। କାଲିଠୁ ତାଙ୍କର ଲାଇନ୍ ପ୍ରୋବ୍ଲେମ୍ ଥିଲା। ସେ 9:30 ଗଲା ପରେ ତାଙ୍କର ଚାରିଜଣ ପିଲା କିଛି ସଟ୍ଡାଉନ୍ ନେଇଥିଲେ। ଖୁଣ୍ଟିରେ କାମ ଚାଲିଥିଲା। ଖୁଣ୍ଟିରେ ଚାଲିଥିଲା ବେଳେ ତାପରେ କିଏ ସଟ୍ଡାଉନ୍ ଫେରେଇ ଦେଇଛି ବୋଧେ, ମୋ ଭାଇ ଏକ୍ସପାର୍ଟ କରିଯାଇଛି। ଆଉ ତିନି ଜଣ ଛୁଆ ସିରିୟସ୍ ଅଛନ୍ତି, ହସ୍ପିଟାଲରେ ପଡ଼ିଛନ୍ତି। ଆଉ ତାଙ୍କ ଡିପାର୍ଟମେଣ୍ଟର କେହି ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ। ସେ ପାଖାପାଖି ଲୋକ କିଏ ଗାଁ ଛୁଆ ଦୁଇ ଜଣ ଯାଇକି ତାଙ୍କୁ ଖୁଣ୍ଟିରେ ପଡ଼ିଗଲା ଯେତେବେଳେ ଶବ୍ଦ ଶୁଣିଲେ, ଧାଇଁକି ଯିବା ପରେ ହସ୍ପିଟାଲକୁ ଆଣିଛନ୍ତି। ତାର କିଏ ସୁପରଭାଇଜର ଆସିକି ତାଙ୍କୁ ହେକଲିଂ କରୁଛୁ, କହିଲା ସିଏ ତ ବସ୍ର ଆକ୍ସିଡେଣ୍ଟ ହେଇକି ମରିଗଲା, ତମେ ମାଗିଆ ଏଠି ଘିନେଇଛ କେନେ ତାଙ୍କୁ?
କ'ଣ ଚାହୁଁଛନ୍ତି ଆପଣ ଏବେ? ଆପଣ କ'ଣ ଚାହୁଁଛନ୍ତି?
ତାଙ୍କ ଡିପାର୍ଟମେଣ୍ଟର କିଏ ତାଙ୍କର ହେଡ୍ ଅଫ୍ the department ଆସନ୍ତୁ, ଆମର କମ୍ପାନସେସନ୍ ଦେବେ। କ'ଣ ପାଇଁ ପିଲାଟା ମଲେ ତାର ଉପଯୁକ୍ତ ଆମେ ଠିକ୍ ଭାବରେ ପାଇବା। ଏ ପିଲା କିଭଳି ମଲା, କିପରି ମଲା।
ହଁ, କେତେ କେତେ ଟଙ୍କା କ୍ଷତିପୂରଣ ଚାହୁଁଛନ୍ତି? କେତେ ଟଙ୍କା କ୍ଷତିପୂରଣ ଚାହୁଁଛନ୍ତି? କମ୍ପାନୀ କେତେ ଚାହୁଁଛନ୍ତି?
କମ୍ପାନସେସନ୍ ତାଙ୍କର ଅଫିସର ଆସନ୍ତୁ, ଆସିଲା ପରେ ଆମେ କମ୍ପାନସେସନ୍ ଆଲୋଚନା କରିବା। ଭଲ ମନ୍ଦ ଜୀବନ ତ ଆଉ ସିଏ ଫେରେଇ ପାରିବେନି, ଜୀବନକୁ ଟଙ୍କା ସାଙ୍ଗରେ ତୁଳନା କରାଯାଇ ପାରିବନି। ତା ପରିବାର କିଭଳି ଭଲ ଭାବରେ ରହିବ ସେଇ ଭାବରେ ଚିନ୍ତାଧାରା ନେଇକି ଆମେ କମ୍ପାନସେସନ୍ଟାକୁ କହିବା ନା ଆଉ।
ରାମବାରି।
କ'ଣ ଘଟଣା କେମିତି କ'ଣ ହେଲା କହିଲେ?
ମୁଁ ଧାନ ଉଡ଼ୁଥିଲି ସାର୍, ମୁଁ ଚାହିଁଥିବା ଖୁଣ୍ଟି ଉପରେ ସେ ପଡ଼ୁଛି। ତାପରେ ଆମେ ଦୌଡ଼ି ଗଲୁ ସେଠିକି, ଉଠି ଆଣିଲୁ। ଉଠି ଆଣିକି ଦେଖିଲେ ଆଉ ଗାଡ଼ି ଫାଡ଼ି କିଛି ମିଳିଲାନି। ଗୋଟେ ଟେମ୍ପୁଟା ଠିଆ ହେଇଥିଲା, ମାଲବୁହା ଟେମ୍ପୁ। ସେ ଟେମ୍ପୁରେ ଆଣିକି ପାଉଁଶକୁଲି ମେଡ଼ିକାଲକୁ ଆଣିଲୁ। ପାଉଁଶକୁଲିରେ ସାଙ୍ଗେ ସାଙ୍ଗେ ରେଫର କଲେ ହେଉଛି ବସ୍ତା। ତେଣୁ ଆମେ ବସ୍ତାକୁ ଘିନିକି ଆଉଥିଲୁ, ବାଟରେ ବି 108କୁ ଧରିକି ଘିନିକି ଆସି ପହଞ୍ଚିଲା ପରେ ଏଠି ସୁପରଭାଇଜର କିଏ ଆମେ ଜାଣିନେ, ସିଏ କହୁଛନ୍ତି ଯେ ଇଏ ତ ବସ୍ରୁ ଗଳି ପଡ଼ି ମରିଛି, ତମେ କିଏ ଏଠି, ତମେ ଆଇଛ କି ନା ଏଠିକି? ଆମକୁ ଏରକମ ଧମକୁଛନ୍ତି।
କେତେ କେମିତି କେତେ ଜଣ ହେଇଛନ୍ତି?
ଏରକମ ଚାରି ଜଣ ହେଇଛନ୍ତି।
ହଁ, କେତେ ଜଣ ମରିଛନ୍ତି?
ମରିଛନ୍ତି ଜଣେ।
ଆଉ ସମସ୍ତଙ୍କ ଅବସ୍ଥା କେମିତି?
ଆଉ ଅବସ୍ଥା ମୃତରେ ଅଛନ୍ତି ଆଉ।
ସୀତାରାମ ଜେନା।
କ'ଣ ଘଟଣା ହେଇଛି, କେମିତି କଲେ, କ'ଣ ହେଲା କହିଲେ?
ସେ ଆମ ଗାଁ ଛୁଆ, ଆମେ ତ ଶୁଣିକି ଆସିଲୁ, କିନ୍ତୁ ଇଏ ହେଉଛି HS power ଥିଲା, ତାର କିଛି ଦାୟିତ୍ୱହୀନ। ତେଣୁ ସେ ସୁପରଭାଇଜର ହେଉଛି ମେନ୍ ଦାୟିତ୍ୱର ଥିଲା। ସୁପରଭାଇଜର କିଏ ଆମେ ବି ଚିହ୍ନିନୁ। ତେଣୁ ସୁପରଭାଇଜର ଏଠିକି ନେଇକି ଆସିବା କଥା। ତାଙ୍କର ତ କେହି ନାହାନ୍ତି, ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି ଏଠି। ସେମାନେ କେତେ ଅବହେଳା କରୁଛନ୍ତି ଦେଖନ୍ତୁ ତାଙ୍କୁ।
ଘଟଣା କେମିତି ହେଲା କୁହନ୍ତୁ?
ଘଟଣା ପରେ ସେ ଖୁଣ୍ଟିକି ଚଢ଼ିଥିଲା, ଗଳି ପଡ଼ିଛି, ଲାଇନଟା ଦେଇ ଦେଇଛି କିଏ।
ଲାଇନ୍ ଲାଗିଛି।
ଲାଇନ୍ ଲାଗିଛି।
ଆପଣ କାହାକୁ ଦାୟୀ କରୁଛନ୍ତି?
ଆମେ ଦୋଷ ଦଉଛୁ ଇଲେକ୍ଟ୍ରିର ଯେଉଁ HS power ନେଇଛି ତାଙ୍କ ଡିପାର୍ଟମେଣ୍ଟ, ତାଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିବୁ ଆମେ।
କ'ଣ ଦାବି କରୁଛନ୍ତି ଆପଣ?
ଦାବି କ୍ଷତିପୂରଣ ତ ଦେବେ ୟାଙ୍କର, ଆସନ୍ତୁ ତାଙ୍କ ଅଫିସର ଆଗେ ଏଠି ପହଞ୍ଚନ୍ତୁ, କେହି ଆସିନାହାନ୍ତି ଏତେ ପର୍ଯ୍ୟନ୍ତ।
ପେସେଣ୍ଟ ଏଠି ପଡ଼ିଛି ଡେଥ୍ ହେଇକି।
ଚାରି ଜଣ ହେଇଛନ୍ତି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା। MS Sneha vision ନେଇ ଆସିଛି ଏବେ ଆପଣଙ୍କ ଅଞ୍ଚଳରେ 0% ଇଣ୍ଟରେଷ୍ଟ ବଜାଜ ଫାଇନାନ୍ସରେ ଇଲେକ୍ଟ୍ରୋନିକ୍ସର ସମସ୍ତ ପ୍ରକାର item. LED TV, fridge, washing machine, Aquaguard, AC, inverter, Sunflame chimney ଏବଂ ମାଇକ୍ରୋ ଓଭେନ୍। ଆଜି ହିଁ ଆସନ୍ତୁ ଆପଣ ପାଖ ବଜାର MS Sneha vision, Siddheswar ମନ୍ଦିର ସାମ୍ନା, ହାଟ ପଡ଼ିଆ, Amarda road, Balasore. Mobile number 7008237234, 9777986555। କେବଳ ଏତିକି ନୁହେଁ, ଉପର ମହଲାରେ ଘର ୱେରିଂ ପାଇଁ ନାମୀଦାମୀ ମନପସନ୍ଦ କମ୍ପାନୀର ସମସ୍ତ ପ୍ରକାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଆସନ୍ତୁ ଆପଣ ପାଖ ବଜାର MS Sneha vision, Siddheswar ମନ୍ଦିର ସାମ୍ନା, ହାଟ ପଡ଼ିଆ, Amarda road, Baleswar. Mobile number 7008237234, 9777986555।